କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା 70ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଉଦଯାପିତ। ପୁରୁଷ ବର୍ଗରେ ହରିୟାଣା ଟିମ୍ ଚାମ୍ପିୟନ ହୋଇଛି। ଇଣ୍ଡିଆନ୍ ରେଲୱେକୁ 3-0 ସେଟ୍ରେ ହରାଇ ଟାଇଟଲ୍ ହାତେଇଲା ହରିୟାଣା। ସେହିପରି ମହିଳା ବର୍ଗରେ ଇଣ୍ଡିଆନ୍ ରେଲୱେ ଏବଂ କେରଳ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଇଣ୍ଡିଆନ୍ ରେଲୱେକୁ 3-1 ସେଟ୍ରେ ହରାଇ କେରଳ ଟିମ୍ ଚାମ୍ପିୟନ ହୋଇଛି। ମୋଟ ଛଅଟି ପୁଲ୍ରେ ପୁରୁଷ ବର୍ଗରେ 28ଟି ଦଳ ଏବଂ 25ଟି ମହିଳା ଦଳ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏଥିରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଷ ଏବଂ ମହିଳା ବର୍ଗର ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥି ଭାବେ ସର୍ଭିସେସ୍ ସ୍ପୋର୍ଟସ କଣ୍ଟ୍ରୋଲ ବୋର୍ଡର ସେକ୍ରେଟାରୀ ଦିନେଶ ସୁରୀ, ରଗ୍ବି ଇଣ୍ଡିଆ ପ୍ରେସିଡେଣ୍ଟ ରାହୁଲ ବୋଷ, ୟୁରୋସ୍ପୋର୍ଟସ ଇଣ୍ଡିଆର ମୁଖ୍ୟ ରୁଚିର ଜୈନ, ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସିଇଓ ରାମ ଅବତାର ସିଂ ଝାକର ପ୍ରମୁଖ ଯୋଗ ଦେଇଥିଲେ। କିଟ୍ରେ ସୁଚାରୁ ରୂପେ ଆୟୋଜନ ହୋଇଥିବାରୁ ବିଭିନ୍ନ ଦଳର ଖେଳାଳି ଏବଂ କାର୍ଯ୍ୟକର୍ତ୍ତାମାନେ ପ୍ରଶଂସା କରିଥିଲେ।
सबसे पहले तो मैं अपनी टीम को thank you करता हूँ, कोचिंग स्टाफ को thank you करता हूँ और मेरी टीम यहाँ पे बहुत अच्छा खेली है। हमने कंटिन्यू दो बार सीनियर नेशनल जीता है। लास्ट टाइम भी हमने जीता, अभी भी हमने जीता। इससे पहले I think 2007 में हमने सीनियर नेशनल जीता था और अब हमने कंटिन्यू दो बार सीनियर नेशनल जीता है। और यहाँ का इंफ्रास्ट्रक्चर, सब कुछ, अकोमोडेशन, सब कुछ बहुत अच्छा था इधर। हमें यहाँ के बहुत खुशी होती है और हमारे लिए ये लकी भी है, वो ये ग्राउंड हमारे लिए बहुत लकी है कि हम दो बार इस पर विनर हुए।
Feeling very happy. We won the match. This is our dream to win the 70th Senior National Volleyball Championship. We got that and we are all happy. We together we played and we get the medal together.